କେମିତି ଅଛ?
ଭଲ ଅଛି।
ଖାଇକି ଆସିଛ? ଆଚ୍ଛା, ଆଜି ଆମେ ଗତକାଲି ଆମେ କ'ଣ ନାଚିଲେ, ଗାଇଲେ, ନାଚିଲେ, ହେଲା। ଆଜି ଆମେ ଗୋଟେ ଗପ କହିବା, ହେଲା। ମୁଁ ତୁମକୁ ଗୋଟେ ଗପ କହୁଛି, ଭଲସେ ଶୁଣିବ, ହେଲା। ଗୋଟେ ଜଙ୍ଗଲରେ, ମାନେ ଜଙ୍ଗଲ ଭିତରେ ପୋଖରୀ ବି ଥିଲା, ହେଲା। ଜଙ୍ଗଲ ଭିତରେ ପୋଖରୀ ଥିଲା, ଯୋଉଟାକି ପଶୁ ପକ୍ଷୀମାନେ ପିଇବାକୁ ଆସୁଥିଲେ, ହେଲା। ଜଙ୍ଗଲରେ ସେଇ ମା କିଏ, ଠେକୁଆ ଆଉ କଇଁଚ। ଠେକୁଆ ବଣରେ ରହୁଥିଲା ଆଉ ପୋଖରୀରେ ହଉଛି କିଏ, କଇଁଚ ରହୁଥିଲା। ଯେତେବେଳେ ସେ ଠେକୁଆ ପିଇବାକୁ ଆସୁଥିଲା, ସେତେବେଳେ ସେମାନେ ବହୁତ ସାଙ୍ଗ ହଉଥିଲେ, ଠେକୁଆ ଆଉ କଇଁଚ। ତାପରେ ଠେକୁଆ ଭାବିଲା, କଇଁଚ ତ ଧୀରେ ଧୀରେ ଚାଲେ। କଇଁଚ କେମିତି ଚାଲେ? ଧୀରେ ଧୀରେ ଚାଲେ ନା ନାଇଁ? ଆଉ ଠେକୁଆ କି ଜୋର କି ଧାଇଁ। ଠେକୁଆ ଭାବିଲା, ମାନେ କଇଁଚ ତ ଧୀରେ ଧୀରେ ଚାଲେ, ମୁଁ ତ ବହୁତ ଶୀଘ୍ର ମାନେ ଚାଲେ। ଆଉ ସେଥିପାଇଁ ସେ ଭାବିଲା, ଗୋଟେ କମ୍ପିଟିସନ କରିବି, ଦେଲେ ମୁଁ ଶୀଘ୍ର ପହଞ୍ଚିଯିବି। ଯୋଉ ମାନେ ଗୋଟେ ଜାଗା ସେମାନେ କମ୍ପିଟିସନ କଲେ କି ଗୋଟେ ଜାଗାରେ ମାନେ ଇଏ ଗୋଟେ ପତାକା ଭଳିଆ ରଖିଲେ। ସେମାନେ କହିଲେ, ଆମେ ଏଇଠୁ ଦୌଡ଼ି ଦୌଡ଼ି ଯିବା, କିଏ ଆଗେ ସେଇ ଜାଗାରେ ପହଞ୍ଚିଛି। ଆମେ ତୁମେ ଯେମିତି ଦୌଡ଼ କମ୍ପିଟିସନ କରୁଛ ସ୍କୁଲରେ, ସେମିତି କିଏ ଆଗେ ପହଞ୍ଚେ, ସେ କିଏ ହଉଛି ଫାଷ୍ଟ ହଉଛି। ସେମିତି ଠେକୁଆ ଭାବିଲା, ହେଲା। ତାପରେ ସେମାନେ ଦୌଡ଼ କମ୍ପିଟିସନ କଲେ, ହେଲା। ତାପରେ ଠେକୁଆ କି ଧୀରେ ଧୀରେ ଗଲା। ତାପରେ ସେମାନେ ଷ୍ଟାର୍ଟ କଲେ, ହେଲା। ଷ୍ଟାର୍ଟ କଲେ ହଉଛି ଦୌଡ଼ କମ୍ପିଟିସନ ଷ୍ଟାର୍ଟ କଲେ। ତାପରେ ଠେକୁଆ କି ଜୋର କି ଧାଇଁବ ନା, ଜୋର କି ଧାଇଁଲା, ଜୋର କି ଧାଇଁକି ପଳେଇଗଲା। କଇଁଚ ହଉଛି ଧୀରେ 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 ଗଲା, ହେଲା। ତାପରେ କ'ଣ ନା ସେ ଠେକୁଆ ଅଧ ରାସ୍ତାରେ ପହଞ୍ଚିଲା। ତାପରେ ଟିକେ ଶୋଇଗଲା, ହେଲା। ସେ ଟିକେ ବସିଲା, ରେଷ୍ଟ ନେଲା। ତାପରେ ସେ କି କହିଲା, ଏ କଇଁଚ ତ ଧୀରେ ଧୀରେ ଆସୁଛି, ମୁଁ ତ ଶୀଘ୍ର ପହଞ୍ଚିଯିବି, ଏଇଠି ଟିକେ ରେଷ୍ଟ ନେଇଯିବି, ହେଲା। ତାପରେ ଠେକୁଆ କି ରେଷ୍ଟ ନେଲା। ସେ ଗୋଟେ ଗଛ ତଳେ ରେଷ୍ଟ ନେଇତେ ନେଇତେ ସେ ଶୋଇ ପଡ଼ିଲା, ହେଲା। କଇଁଚ କିନ୍ତୁ ଧୀରେ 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 ଚାଲୁଥାଏ, ହେଲା। ଧୀରେ ଧୀରେ ଯାଇ ଯାଇ ଇଏ ଶୋଇ ପଡ଼ିଲା, ସେ କିଛି ଜାଣିପାରିଲାନି। ଶୋଇଯିବୁ ମାନେ ଜାଣିପାରିବୁନି ନା, ପୁରା ଶୋଇଗଲା ସିଏ। ତାପରେ କଇଁଚ ଧୀରେ ଧୀରେ ତାକୁ ପାରିକି ଯାଇକି ସେଇ ଜାଗାରେ, ଯୋଉ ଜାଗାରେ ସେମାନେ କହିଥିଲେ, ସେଇ ଜାଗାରେ ଯାଇକି ପହଞ୍ଚିଲା, ହେଲା। ଯେତେବେଳେ ଠେକୁଆର ନିଦ ଭାଙ୍ଗିଲା, ସେତେବେଳକୁ କଇଁଚ ପହଞ୍ଚି ଯାଇଥିଲା, ହେଲା। ତାପରେ ଠେକୁଆ ଉଠିଲା, ଦେଖିଲା, ଯାଇକି ଦେଖିଲା ବେଳକୁ କଇଁଚ ଆଗେ ପହଞ୍ଚି ଯାଇଛି। ତା ମାନେ ତୁମେ କ'ଣ ବୁଝିଲ? ମାନେ କି କହନ୍ତି, ଯେତେ ଧୀରେ ଧୀରେ ତୁମେ ମାନେ କି ଧୀରେ ଧୀରେ ଗଲେ ବି ଆମେ ହାର ମାନିବନି, ହେଲା। ଯେମିତି ତୁମେ ପାଠ ପଢୁଛ, ଧୀରେ ଧୀରେ ମାନେ ଟିକେ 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 ହେଇକି ପଢୁଛ, ତୁମେ କେବେ ବି ମାନେ ଆମ ଗାଁ ଗହଳିରେ କି ଅଧାରେ ପାଠ ପଢିବନି। ତୁମେ ପାଠ ପଢିବ, ହେଲା। ଧୀରେ ଧୀରେ ଟିକେ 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 ଯୋଉଟା ପାଠ ପଢି ପଢି ତୁମେ ମନରେ ରଖିଦଉଛ, ସେଇଟା ଦିନେ ଦି ଦିନେ ତୁମେ ସକ୍ସେସ୍ ହବ, ହେଲା। ତୁମେ ଯଦି କହିବ, ମୁଁ ଏଇ ଏମଡି ଧରିକି ମାନେ ଆଜି ପଢିଦେବି, କାଲି ଏକ୍ଜାମ ଦେଇଦେବି, ସେମିତି ତ ମାନେ ପାସ୍ ସିନା କରିବୁ, କିନ୍ତୁ ସେମିତି ସେଇଟା ମନେ ରହିବନି ନା। ସେମିତି କଥା ହେଲା। ତୁମେ କି କହିଲ, ଯେତେ ତୁମର ତାକତ ଥିଲେ ବି